ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏଆଇ ଇମେଜ୍ ଜେନେରେଟ୍ ଆପ୍ଲିକେସନ୍ ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନ୍ରେ ଗୁଡ଼ାଏ ଅପସନ୍ ପାଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଓପେନ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଆପଣ ମୋର ଡିସ୍କ୍ରିପ୍ସନ୍ ଯାଇ ଡାଉନଲୋଡ଼ କରିବେ snap edit application. Snap edit application install ମାନେ ଡାଉନଲୋଡ଼ କରିଲା ପରେ ନେକ୍ସଟ ଇନଷ୍ଟଲ୍ କରିବେ। ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଲା ପରେ ନେକ୍ସଟ ଦେଖିବେ, ଆପଣଙ୍କର ହୋମ୍ ସ୍କ୍ରିନ୍ରେ ସ୍ନାପ୍ ଏଡ଼ିଟ୍ ଆପ୍ଲିକେସନ୍ ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ସ୍ନାପ୍ ଏଡ଼ିଟ୍ ଆପ୍ଲିକେସନ୍। ଆପଣ ନେକ୍ସଟ ଏଇ ଆପ୍ଲିକେସନ୍କୁ ଓପେନ୍ କରିବେ। ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ସ୍ନାପ୍ ଏଡ଼ିଟ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଜଷ୍ଟ କିଛି ସମୟ ୱେଟ୍ କରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୁଡ଼ାଏ ଅପସନ୍ ଦେଇଛି। ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ଇମେଜ୍ ମାନେ କ୍ୱାଲିଟି ହାଇ କ୍ୱାଲିଟି କରିପାରିବେ। ଦେଖନ୍ତୁ, ଏଇଠି ଇନହାନ୍ସ ଦେଇଛି, ଇମେଜ୍ ଇନହାନ୍ସ ଦେଇଛି। ଆପଣ କ୍ୱାଲିଟି ବି ବଢ଼େଇ ପାରିବେ, HD quality ଇମେଜ୍ ବି ବନେଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ଏଆଇ ଆର୍ଟ ଦେଇଛି, ଏଆଇ ଇମେଜ୍ ବି ବନେଇ ପାରିବେ, ଓଲ୍ଡ ଫଟୋ ଏଆଇ ବନେଇ ପାରିବେ, ମାନେ HD ବନେଇ ପାରିବେ। ଏଇଠି ଫଟୋ, ପାସପୋର୍ଟ ଫଟୋ ବି ବନେଇ ପାରିବେ। ଏଥିରେ ଗୁଡ଼ାଏ ଅପସନ୍ ଦେଇଛି। ଆପଣ ଯଦି ଏଆଇ ଇମେଜ୍ ବନେଇବାକୁ ଚାହୁଁଛନ୍ତି ତ କ'ଣ କରିବେ? ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଦେଇଛି, ଏଆଇ ଆର୍ଟ ଦେଇଛି। ଏଇ ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ, ଏଇଠି ଏଆଇ ଆର୍ଟ ଦେଇଛି। ଏଇ ଏଆଇ ଆର୍ଟ ଅପସନ୍କୁ ଓପେନ୍ କଲା ପରେ ଏଇଠି ଗୁଡ଼ାଏ ଦେଖନ୍ତୁ ଏଆଇ କାର୍ଟୁନ୍ ଆର୍ଟ ଇମେଜ୍ ଗୁଡ଼ାକ ଦେଇଛି। ଆପଣ ଯେକୌଣସି ଇମେଜ୍ ଏଇଠି ଜେନେରେଟ୍ କରିବାକୁ ଚାହୁଁଛନ୍ତି, ସେଇ ଇମେଜ୍କୁ ଓପେନ୍ କରିବେ। ମୁଁ ଗୋଟେ ଇମେଜ୍ ଓପେନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯେକୌଣସି ଇମେଜ୍କୁ ଓପେନ୍ କରିବେ। ଇମେଜ୍ ଓପେନ୍ କରିଲା ପରେ ଉପରେ ଦେଖନ୍ତୁ, ଏଇଠି ଗୋଟେ ଏରୋ ମାର୍କ ଦେଇଛି। ଏରୋ ମାର୍କ ଓପେନ୍ କରିବେ। ଓପେନ୍ କରିଲା ପରେ ନିଜର ପର୍ସନାଲ୍ ଫଟୋ ଏଇଠି ସିଲେକ୍ଟ କରିନେବେ। ପର୍ସନାଲ୍ ଫଟୋ ସିଲେକ୍ଟ କରିନେଲା ପରେ ଓକେ କରିନେବେ। ଓକେ କରିନେଲା ପରେ କିଛି ସମୟ ୱେଟ୍ କରିବେ, କିଛି ସମୟ ଅପେକ୍ଷା କରିବେ। ମୁଁ ବି ଅପେକ୍ଷା କରିନେଉଛି, ଆପଣ ବି ଦେଖନ୍ତୁ, ଏଇଠି ଏଆଇ ଇମେଜ୍ ଜେନେରେଟ୍ ମାନେ ପ୍ରୋସେସିଂ ଚାଲିଛି। ଫ୍ରେଣ୍ଡସ୍, ଆପଣ କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଆଇ ଇମେଜ୍ ଜେନେରେଟ୍ କରିନେଇଛି। ମୋର ପର୍ସନାଲ୍ ଫଟୋ, ମୋର ନିଜର ଫଟୋରେ ମୁଁ ଏଆଇ ଇମେଜ୍ ଜେନେରେଟ୍ କରିନେଇଛି। ଫ୍ରେଣ୍ଡସ୍, ଆପଣ ଯଦି ଏଇ ଇମେଜ୍କୁ ନିଜ ଡିଭାଇସ୍ ବା ନିଜ ଫୋନ୍ ମେମୋରି ବା ଗ୍ୟାଲେରୀରେ ସେଭ୍ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ? ଫାଷ୍ଟ ଦେଖନ୍ତୁ, ସେଭ୍ ଦେଇଛି ବ୍ଲୁ କଲର୍ରେ, ସେଭ୍ ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ, ଇମେଜ୍ଟା ସେଭ୍ କରିନେଇଛି। ଫ୍ରେଣ୍ଡସ୍, ନେକ୍ସଟ ମୁଁ ଆପଣଙ୍କୁ ଆଉ ଗୋଟେ ଏଆଇ ଇମେଜ୍ ବନେଇ ଦେଖାଇ ଦେଉଛି, ଜେନେରେଟ୍ କରି ଦେଖାଇ ଦେଉଛି। ନେକ୍ସଟ ଦେଖନ୍ତୁ, ଆପଣ ଯେକୌଣସି ଇମେଜ୍କୁ ଓପେନ୍ କରିବେ। ମୁଁ ଗୋଟେ ଇମେଜ୍ ଓପେନ୍ କରିନେଇଛି। ଇମେଜ୍ ଓପେନ୍ କରିନେଲା ପରେ ଏରୋ ମାର୍କ ଓପେନ୍ କରିବେ। ଏରୋ ମାର୍କ ଓପେନ୍ କଲା ପରେ ନିଜର ପର୍ସନାଲ୍ ଫଟୋ ଏଇଠି ଓକେ କରିନେବେ। ପର୍ସନାଲ୍ ଫଟୋକୁ ଓକେ କରିନେବେ। ପର୍ସନାଲ୍ ଫଟୋ ଓକେ କରିନେଲା ପରେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ନିଜର ପର୍ସନାଲ୍ ଫଟୋକୁ ଏଆଇ ଇମେଜ୍ ଗୋଟେ ମାନେ ଗୋଟେ ସେକେଣ୍ଡରେ ବନେଇ ନେଇଛି। ନେକ୍ସଟ ଆପଣ ଏଇଠି ସେଭ୍ କରିନେବେ। ବ୍ଲୁ କଲର୍ରେ ସେଭ୍ ଅପସନ୍ ଦେଇଛି, ସେଭ୍ କରିନେବେ। ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ନର୍ମାଲ୍ ଫଟୋକୁ ହାଇ କ୍ୱାଲିଟି ବନେଇବାକୁ ଚାହୁଁଛନ୍ତି, ମାନେ ରେଜୁଲେସନ୍ HD, ମାନେ ହାଇ କ୍ୱାଲିଟିର ବନେଇବାକୁ ଚାହୁଁଛନ୍ତି ତ କ'ଣ କରିବେ? ଆମର ଇନହାନ୍ସ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ନିଜର ଫଟୋ ଏଇଠି ଚୁଜ୍ କରିବେ। ନିଜର ଯେକୌଣସି ଫଟୋ ଏଇଠି ଆପଣ ଯଦି HD high quality ବନେଇବାକୁ ଚାହୁଁଛନ୍ତି, ଫଟୋକୁ ଚୁଜ୍ କରିବେ। ଫଟୋକୁ ଚୁଜ୍ କରିଲା ପରେ ଏଇଠି ଓକେ କରିନେବେ। ଦେଖନ୍ତୁ, ମୋର ପର୍ସନାଲ୍ ଫଟୋ ମୁଁ ଗୋଟେ ଓକେ କରିନେଉଛି। ଦେଖନ୍ତୁ, ଏଇଟା ମୋର ପର୍ସନାଲ୍ ଫଟୋ, ମୁଁ ଏଇଠି ଓକେ କରିନେଉଛି। ଓକେ କରିନେଲା ପରେ କିଛି ସମୟ ୱେଟ୍ କରିବେ। ଫଟୋଟାକୁ ଅପଲୋଡ଼ କରିନେଲା ପରେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ ଗୋଟେ ଫ୍ରେଣ୍ଡସ୍, ଏଇଟା ନର୍ମାଲ୍ ଫଟୋ। ଆପଣ ଯଦି ଲେଫ୍ଟ ସାଇଡ଼୍ ଟାଣିବେ, ହାଇ କ୍ୱାଲିଟି ଫଟୋ ହେଇଯିବ। ଯଦି ଆପଣ ରାଇଟ୍ ସାଇଡ଼୍ ଟାଣୁଛନ୍ତି ତ ନର୍ମାଲ୍ ଫଟୋ ରହିବ। ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ ଟାଣି ନେଲା ପରେ ଏଇଠି ଦେଖନ୍ତୁ ସେଭ୍ ଦେଇଛି, ସେଭ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇମେଜଟାକୁ HD high କ୍ୱାଲିଟିରେ ବନେଇ ନେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।